ପ୍ରଥମେ ପ୍ରେମ, ପ୍ରତାରଣା ଏବଂ ଶେଷରେ ଧୋକା ଦେଇ ଫେରାର ହୋଇଗଲା ପ୍ରେମିକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗତବର୍ଷ ଧନୁଯାତ୍ରା ସମୟରେ ସୁଜିତ ମେହେର ଓ ଜଣେ ଜନୈକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ କଥାବାର୍ତ୍ତା ହେଲା ପରେ ଘରୁ ଗୋଡ଼ କାଢ଼ି ଏକାକୀ ଯାଇ ଚଳିତ ବର୍ଷ ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟ କିଛିଦିନ ବୌଦ୍ଧ ଜିଲ୍ଲାରେ ରହିଲା ପରେ ପୁଣି ସୁବର୍ଣ୍ଣପୁର ସଦର ଥାନା ଅଧୀନସ୍ଥ ସାଗରପାଲିରେ ଆସି ରହୁଥିଲେ। ସେଠାରେ କିଛି ଦିନ ରହିଲା ପରେ ଝିଅକୁ ତା ବାପଘରୁ 80,000 ଟଙ୍କା ଆଣିବୁ ଯା ବୋଲି ବାଧ୍ୟ କଲା ପ୍ରେମିକ। ଯୁବତୀ ଜଣକ ଅରାଜି ହେବାରୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଶେଷରେ ଅଧା ବାଟରେ ଯୁବତୀଙ୍କୁ ଛାଡ଼ି ଚାଲିଗଲା ଠକୁଆ ପ୍ରେମିକ। ଶେଷରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ଆଶାରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ସୁବର୍ଣ୍ଣପୁର ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ସୁବର୍ଣ୍ଣପୁର ପୋଲିସ ଅନୁସନ୍ଧାନ ଜାରି ରଖିଛି।
ମୁଁ ତରଭାର ଆଉ ସେମାନେ ଖମଶ୍ରୀପାଲିର। ବୋଲେ ଧନୁଯାତ୍ରାରେ ମୋତେ ପହିଲା ଦେଖା କରିଥିଲେ। ତାପରେ କହିଲେ କି ନାଇଁ, ମୁଇଁ ତମକୁ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି। ବେଲେ ମୁଁ ତାଙ୍କୁ କହିଲି, ନାଇଁ, ମୋତେ 6 ମାସ ଆଉ ଗୋଟେ ବରଷ ଟାଇମ୍ ଦିଅ ବୋଲିକିରି। ବାସ୍ ସେମାନେ ବୋଇଲେ, ନାଇଁ, ଆମେ ଟାଇମ୍ ନାଇଁ ଦଉ ଆଉ ଜଲ୍ଦି ପଲାମା ବୋଇଲେ। ଆଉ ଏମିତି ମୋର୍ ସାଙ୍ଗେ କଥା ହଉଥିଲେ, ଫଟୋ ରଖିଥିଲେ। ତ କହିଲେ, ନାଇଁ, ତମେ ଟିକେ ଦିନେ ବାହାରିକି ଆସ ବୋଇଲେ। ସେଟା ଫେବୃଆରୀ 13 ତାରିଖ ଦିନ ରାତିରେ 2020। ବୋଇଲେ ଆସ ବୋଇଲେ, ଆଉ ଯେମିତି ସାଙ୍ଗେ ସାଙ୍ଗେ ଉଠିକିରି ଆଣିଲେ ଖମଶ୍ରୀପାଲିକି। ତାପରେ ଆମେ ଯାଇକିରି ମ୍ୟାରେଜ୍ କଲୁ 14 ତାରିଖ। ଆଉ ଯେ ବର୍ଷେ ଏଇଟା ବର୍ଷେ ସାଙ୍ଗେ ରହିଲି ନ ମୁଇଁ। ଆଉ ଏବେ କହୁଛନ୍ କି ପଇସା ଆନବୁ ଯା ବୋଲି। ଆଉ ଥରେ ଅକ୍ଟୋବର ମାସେ ଏମିତି ମିସକ୍ରେଜ୍ ବି କରେଇଥିଲେ। ବୋଲେ ମୁଁ ମନା କରିଥିଲି, ଆପଣ ନାଇଁ ଏଇଟା କରୁନ୍ ବୋଲିକିରି ତାଙ୍କୁ କହିଥିଲି। ବୋଲେ ସେମାନେ ବୋଇଲେ କି ନାଇଁ, ମୋତେ ପଇସା ଦରକାର ଅଛି ଆଉ ତମେ ପଇସା ଆନବ ଯ ସବୁ କହିଲେ। ବୋଲେ ମୁଁ ପଇସା କେନୁ ଆନବି ଆଉ?
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।